ନମସ୍କାର, ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି 2024ର ଶେଷ ମାସ, ମାନେ ଡିସେମ୍ବରର ଶେଷ ଦିନ, ମାନେ 31। ଏ ମାଛି ଯୋଗୁରୁ ମୁଁ କେବେ ବିଷ ଖାଇଦିଏ। ମାଛିକୁ ମେଞ୍ଚେ ନେଇ ଆସିବି, ଛେଚି ଦେଇକି ବିଷ ପକେଇ ଦେଇକି ଖାଇଦେବି ତା ସହିତ। ଏ ମାଛି ଯୋଗୁଁ ମୋ ଜୀବନଟା ବାହାରିଗଲାଣି। ଏତେ ମାଛି ହେଉଛନ୍ତି, ଆପଣଙ୍କ ସାଇଡ଼୍ରେ ହେଉଛି କି କହିବେ ତ? ମାନେ ମୁଁ ଗୋଟେ ଟ୍ରାକ୍ରେ ଯାଉଥିଲି, ଆଉ ଗୋଟେ ଟ୍ରାକ୍କୁ ପଳେଇ ଆଇଲି। ତ ଯାଉ, ଆଜି ହେଉଛି 2024ର ଶେଷ ଦିନ। 2024ର ଗୋଟେ ମନେ ପଡ଼ିଲା ମୋର ଯେ ଲାଇଭ୍ରେ ବହୁତ ଥର ସେଇ ଜଣେ ମୋତେ କହିଛନ୍ତି, "ଦିଦି, ଆଉ ଆପଣ ନା ଖାଇବା ଭିଡ଼ିଓ କରନ୍ତୁ।" କିନ୍ତୁ ମୋର ସେଇଟା ରହିଗଲା, ଖାଇବା ଭିଡ଼ିଓ କରିପାରିଲିନି। ଆଜି ବି ଭିଡ଼ିଓ କରିବାର ଇଚ୍ଛା କିଛି ନଥିଲା, ବହୁତ ବ୍ୟସ୍ତ ମୁଁ, ତା ସେଇଟା ଛିଡ଼େଇ ଦେ, ବହୁତ ବ୍ୟସ୍ତ ଥିଲି। ତଥାପି ଆଉ ଖାସ୍ ତାଙ୍କରି ପାଇଁ ଆଜି ଖାଇବା ଭିଡ଼ିଓଟି ହେବ ଅଳ୍ପ ଟିକେ। ସକାଳୁଠୁ ମନ ବହୁତ କଷ୍ଟ ଆମର, କାହିଁକିନା ପାଖି ତା ବାପାଙ୍କ ଷ୍ଟାଫ୍ ଜଣେ ଅଛନ୍ତି, ଜଣେ ଦିଦି, ତାଙ୍କର ହଜବେଣ୍ଡଙ୍କର ଆଜି ଡେଥ୍ ହେଇଗଲା। ସକାଳୁ ସକାଳୁ 4:30 ବେଳକୁ ଆମେ, ଓଭର 4:30 ବେଳକୁ ଆମେ ଶୁଣିଲୁ। ମାନେ ବର୍ଷ ଶେଷ ହେଉଛି, ତା ଭିତରେ ଏତେ ଦୁଃଖର କଥା। ବେଶୀ ବୟସ ନଥିଲା ତାଙ୍କର, ଆଉ ତାଙ୍କର ଡେଥ୍ ହେଇଗଲା। ଭାରି ମନ କଷ୍ଟ। ସକାଳୁଠୁ କାମ ହବ ହବ, ନାନୀ ଆସିଲେଣି 6:30 ପାଖରୁ, କିନ୍ତୁ କାମ ହେଲା ଆମର 8ଟା ବେଳେ। ଖାଲି କଥା କହି କହି ପାଖି ତା ବାପା ଗଲେ ତାଙ୍କ ଘରକୁ, ତାଙ୍କର ସବୁ ଷ୍ଟାଫ୍ ଯାଇଥିଲେ। ଆମର ମୋ ଶାଶୁଙ୍କ ବାପ ଘର ଗାଁ, ଅଳ୍ପ ବାଟ ଆମଠୁ, 5-6 ମିନିଟ୍ ରାସ୍ତା ଆମ ଘରଠାରୁ। ଆଉ ଯାଅ, ଟ୍ୟାବଲେଟ୍ଟା ନେଇ ଆସିକି ପଡ଼। ଆଉ ସେତେବେଳଠୁ ଷ୍ଟାର୍ଟ କରିବି ଭାବୁଛି ଭାବୁଛି ଭାବୁଛି, କିନ୍ତୁ କରିପାରିଲିନି। ଜୀବନ ତ ଚାଲିଛି, ଜୀବନ ବି ଚାଲିବ। ଏତେ ପର୍ଯ୍ୟନ୍ତ ତାଙ୍କର ପୁଡ଼ିଆକୁ ନେଇଥିବେ କି ନାହିଁ। ବାପା ମାଆର ସେ ଗୋଟେ ପୁଅ, ଦିଦି ସର୍ଭିସ୍ କରନ୍ତି, ସିଏ ବି ଡକ୍ଟର ଥିଲେ କିଏ ଯେ ସାର୍ ଚାଲିଗଲେ। ବହୁତ ମନ ଦୁଃଖ, ବହୁତ, ମାନେ ମୁଁ ଆପଣମାନଙ୍କୁ କହିପାରିବିନି। ସକାଳୁଠୁ ମାନେ ଏମିତିକା ଆମେ ଅନ୍ଧାର ଉଠିକି ମା ଛୁଆ ବାପ ନା ବାପା ଆଜି ସକାଳୁ ଉଠିଛୁ ଆଗେ, ସେଇ ସକାଳୁ ସକାଳୁ ଯେଉଁ ଫୋନ୍ଟା ଆସିବ, ଭାବିବେ ଗୋଟେ କିଛି ଘଟିଛି, ନହେଲେ ଏତେ ସକାଳୁ କେହି କଲ୍ କରିବେନି। ଯାହା ହଉ, ଏମିତି କଥା। ପାଖି ତା ବାପା ଯାଇ ଦେଖା କରିକି ସବୁ ଫୁଲହାର ଏକା ସବୁ ଟିଚର୍ ମାନେ ଯାଇଥିଲେ, ଦେଖା କରିକି ଆସିଲେ। ଆଉ କ'ଣ କରିବା? ତାଙ୍କର ଦୁଇଟା ଝିଅ, ଯେ ସାର୍ଙ୍କ ଡେଥ୍ ହେଇଗଲା। ଦିଦି ପାଖି ତା ବାପାଙ୍କ ସ୍କୁଲରେ ଅଛନ୍ତି। ଆଉ ତାଙ୍କ ମା, ମାନେ ସେ ଦିଦିଙ୍କ ଶାଶୁ 6 ମାସ ହେଲା ଯାଇଛନ୍ତି, ତାଙ୍କର ବର୍ଷିକା ହେଇନି। ଗୋଟେ ପୁଅ ଇଏ ଘରେ ରହିଲେ, ଦିଦିଙ୍କ ଶ୍ୱଶୁର, ଦିଦି, ଦୁଇଟା ଝିଅ। ଛୋଟ ଝିଅଟା 2 ବର୍ଷର ନା କେତେ, ବଡ଼ ଝିଅଟା ସପ୍ତମ ନା ଅଷ୍ଟମରେ ପାଠ ପଢ଼ୁଛନ୍ତି। କ'ଣ କରିବା? ଯାହା ମାନେ ଏମିତିକା ପାଖି ତା ବାପା କହିଲା ଭଳିଆ ଏମିତିକା ସିଚୁଏସନ୍ ହେଲା ଯେ ଆମେ ତାଙ୍କୁ କିଛି ବୁଝେଇ ବି ପାରିବାନି, କ'ଣଟା କହିକି ସାନ୍ତ୍ୱନା ଦେବା। ଭଗବାନ ନ କରନ୍ତୁ ଏମିତି ଦଣ୍ଡ କାହାରିକି ଦଉ। କ'ଣ କରିବା? ଯାହା ଯେତେବେଳେ ଯାହାର ଯେମିତି ହେବାର ହେବ, ଆଉ କ'ଣ କରିପାରିବା? ତ ଏମିତି କଥା। ସବୁ କାମ ଦାମ ସରିଗଲା, ନାନୀ ବି ପଳେଇଲେଣି। ମୁଁ ଗାଧେଇବା ଆଗରୁ ମାଆଙ୍କୁ, ପ୍ରଭୁକୁ, ପାଖି ଖାଇବାକୁ ଦେଇ ଦେଇଥିଲି। ପାଖି ତା ବାପା ଆସି ସେଠୁ ଆସି ଖାଇ ପିଇକି ସିଏ ତାଙ୍କ କାମରେ ବାହାରି ଗଲେଣି। ମୁଁ ହାତ ହଲଉଛି କାହିଁକି ଜାଣିଛନ୍ତି? ଗୋଟେ ବଢ଼ିଆ ଜିନିଷ ମୋ ଆଗରେ ବସିଛି, ଖାଲି ମାଛି ତାକୁ ଆଟାକ୍ କରୁଛି, ସେଇଥିପାଇଁ। ତ ସେଇ ଭାଇଙ୍କୁ ସରି କହିବି ଯେ ଖାଇବା ଭିଡ଼ିଓ କରିପାରିଲିନି। ରହ ଟିକେ। ଆଉ 2025ରେ ଚେଷ୍ଟା କରିବି ସେଟା କରିବା ପାଇଁ। ଆଗକୁ ଆଗକୁ କଥା ହେବା, କିନ୍ତୁ ଷ୍ଟାର୍ଟିଂ କରିଦିଏ ମୁଁ। ମୁଁ କ'ଣ ଖାଉଛି ଟିକେ ଦେଖେଇଦିଏ ଆପଣମାନଙ୍କୁ। ଲୋଭ ହେବ ନିହାତି। ଯଦି ଲୋଭ ହେବ, ଦୃଷ୍ଟି କରିବେନି ମୋତେ, ନହେଲେ ପେଟ କାଟିବ ମୋର। 2024ଟା ବେକାର ଚାଲିଯିବ ଆଜି ଗୋଟେ ଦିନ। ବର୍ଷ ଶେଷ ଦିନରେ ପଖାଳ ଦୁଇଟା ଖାଇବା। କାଲି ମୁଁ ରାନ୍ଧିକି ଦୁଇଟା ପଖାଳ ଦେଇଥିଲି। ଆମର ତ ପ୍ରାୟତଃ ପଖାଳ ହୁଏନି ନା, ତ ପଖାଳ ଖାଇବାକୁ ହେଲେ ଏକ୍ସଟ୍ରା ଦୁଇଟା ଭାତ ବସାଇବାକୁ ପଡ଼ିବ। ତ ଭାତ, ପଖାଳ ଆଉ ହେଉଛି ବିଲାତି ପୋଡ଼ିଛି ଆଉ ବାଇଗଣ, ପିଆଜ। ତା ଭିତରେ ଗୋଟେ ବଢ଼ିଆ ଜିନିଷ ଅଛି, ଟିଙ୍ଗ ଟିଡ଼ିଙ୍ଗ, ଶିଳା ଶୁଖୁଆ ଆଉ ଲଙ୍କା ଏକଠ ଦଠ ଆଉ ଅଛି ନା, ନିହାତି ଥିବ, ମୁଁ ତ ଦୁଇଟା ଆଣିଲିନି। ରସୁଣ ଆଣିଛି, ସୋରିଷ ତେଲ ପକେଇଛି, ଧନିଆ ପତ୍ର ଟିକେ ପାଖି ଦେଲା। ଆହୁରି ଗୋଟେ ଚାରିଟା ଲଙ୍କା ଆଣିଛି। ପୁରା ଜବରଦସ୍ତ ଦଳା ଗୋଟେ ହେବ, ଖିଆପିଆ ହେବ। ଗ୍ୟାସ୍ରେ ଭାତ ବସେଇ ଦେଇକି ଆସିଛି। ଦେଖିବା ଆଜି ଚୁଲିକି ଆସିବି କି ନାହିଁ, ଇଚ୍ଛା ହେଉନି ଚୁଲିକି ଆସିବାକୁ, କାହିଁକିନା ଆମକୁ ଟିକେ କେଉଁଠି ଯିବାର ବି ଅଛି ଆଜି ଦ୍ୱିପହରେ। ଏ ମାଛି ଜାଳାର। ଯେହେତୁ ଆଜି ବାର ଅଛି ମଙ୍ଗଳବାର, ମଙ୍ଗଳବାର ମୁଁ ଟିକେ ଆମିଷ ଖାଏ। ଯେଉଁମାନେ ନ ଖାଉଛନ୍ତି ନାହିଁ, ମୁଁ କିନ୍ତୁ ଖାଏ। ଭାତ ଦୁଇଟା ଅଳ୍ପ ହେବ। ମା କହିଲେ ମୋର ବି ଦୁଇଟା ପଖାଳ ଖାଇଦେବି। ତ ମା ଦ୍ୱିପହରେ ଆଜି ପଖାଳ ଖାଇବେ। ମୁଁ ସମୟ ହେଲାଣି ଏଠି 11ଟା, 11:30 ପାଖାପାଖି। ତ ଏବେ ଆଉ ପଖାଳ ଖାଇକି ଭାତ ଖାଇବି କି ନାହିଁ ଭଗବାନ ଜାଣେ, ଦେଖିବା। ଆଉ ତରକାରୀ ଚୁଲିରେ ହେବ କି ନାହିଁ ଦେଖିବା। ଆଉ ମୋ ବେଟା ବେଟି ଏଇଠି ବସିଛନ୍ତି, ସିଏ ତାର ଖାଲି ପ୍ରାକ୍ଟିକାଲ ଲେଖିବାରେ ବ୍ୟସ୍ତ, କାହିଁକିନା ଟାଇମ୍ ଆସିଗଲାଣି ରାଜଧାନୀ ଫେରିଯିବା ପାଇଁ। ପାଖି ତାର ଟ୍ୟାବଲେଟ୍ରେ ପଢ଼ୁଛି ଟିକେ ଅଙ୍କ। ଏମିତି ଚାଲିଛି ସଂସାର ଆମର। ଆଉ କାହା ପାଇଁ ସୁଖ, ସକାଳୁ ଉଠିଲାକୁ କାହା ପାଇଁ ସୁଖ, କାହା ପାଇଁ ଦୁଃଖ ଖବର। ଭଗବାନ, ମଣିଷ ଜୀବନଟା ପାଣି ଫୁଟକାଠୁ ବି ଅଧିକା ହେଇଗଲା।
ତାଙ୍କ ପରମିସନ୍ ନେଇନାହିଁ, ନହେଲେ ତାଙ୍କ ଭିଡ଼ିଓ ମୁଁ ମୋ ଯେ ସାର୍ଙ୍କ ଯେଉଁ ଡେଥ୍ ହେଇଗଲା, ତାଙ୍କ ଫଟୋ କି ଭିଡ଼ିଓ ମୁଁ ସେୟାର କରିଥାନ୍ତି। କିନ୍ତୁ ଏସବୁ ଜିନିଷ ତ ତାଙ୍କ ପରମିସନ୍ ବିନା କରିପାରିବେନି। ନହେଲେ ଇଚ୍ଛା ଥିଲା, ସ୍ମୃତି ହେଇକି ରହିଯାଇଥାନ୍ତା। ଫଟୋ ଉଠେଇକି ଆଣିଛନ୍ତି ପାଖି ତା ବାପା। କାନ୍ଦା କଟା ବି ସକାଳୁ ଟିକେ ଆମର ହେଇଗଲା, କାହିଁକିନା ଜୀବନରେ ଆମର ବହୁତ କିଛି ବିତିଯାଇଛି ସେଇଭଳିଆ। ଖାଇ ପିଇ ସାରେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେଉଁଠିକି ଯିବାର ଅଛି ଆମର ଦ୍ୱିପହରେ। ପାଖି ତା ବାପା ଆସିଲେ। ମୁଁ ଦୁଇଟା ଖାଇଦିଏ। ପାଖି ଖାଇବୁ କିଲୋ ଡାହାଣୀ? ମୁଢ଼ି ଖାଇଥିଲୁ, ଥଣ୍ଡା ହେଇଛି। ଶୁଖୁଆ ମୁଁ କାଲି କହିଥିଲି ପାଖି ତା ବାବୁ, ମୁଁ କହିଲି ଚିରା ଶୁଖୁଆ ଆଣିବୁ। ଦେଇଦେଇଛି ଚାଉଳ। ଖାଇବା ଆଗରୁ ପାଣିଟା ବସେଇ ଦେଇଥିଲି, ବାସ୍ ଚାଉଳ ଦେଇଦେଲି। କଣ୍ଟ୍ରୋଲ ଚାଉଳ ଶୀଘ୍ର ହେଇଯାଉଛି ଏଥର। ଆଉ ଏଠି ମୋର ଶାଗ ଘାଣ୍ଟ ଟିକେ କରିବି। ଯେମିତିକା ନେଇଛି ମାଟି କୁଶୁଳା, ଆପଣ କ'ଣ କୁହନ୍ତି ମୁଁ ଜାଣିନାହିଁ। ମାଟି କୁଶୁଳା, ବାଇଗଣ, ଆଳୁ ଆଉ ଛୋଟ ସାଇଜ୍ର ଗୋଟେ ମୂଳାଟେ ଥିଲା, ବାସ୍ କାଟି ଦେଇଛି। କେମିତି କଲି ନା, ଆଗେ ପାଣି ଟିକେ ଦେଇଦେଲି, ଟିକେ ହଳଦୀ, ଯେହେତୁ ଫଳ ପଡ଼ିବ ନା, ସରି, ପରିବା ପଡ଼ିବ, ସେଇଥିପାଇଁ ଟିକେ ହଳଦୀ ଦେଇଛି, ଲୁଣ। ସେଠି ଫୁଟି ଆସିଲା ପରେ ବାଇଗଣ, ମୂଳା, ଆଳୁ, ଆପଣଙ୍କ ପାଖରେ ଯଦି ଖମ୍ବ ଆଳୁ ଥିବ ବି ଭଲ, ମୋ ପାଖରେ ଥିଲା, ମୁଁ ଭୁଲି ଯାଇଛି, ସରି, ଦେଇଦେବେ। ପରିବା 50, 60, 70% ସିଝିଗଲା ପରେ ଶାଗ ଯେ କାଟିକି ଧୋଇକି ରଖିଥିବେ ଦେଇଦେବେ। ବାସ୍, ମୋର ପୁରା ସିଝିକି ଫଗୁ ହେଇଯାଇଛି ଦେଖନ୍ତୁ। ଏବେ କ'ଣ କରିବି ନା, ଆକୁ ଛୁଙ୍କିବା। ତ ଶାଗକୁ ଏମିତି କାଟିଦେଲି, କରେଇରେ ଦେଇଦେଲି ତେଲ। ଆଉ ଏଠି ଆମର ନେଇଛି ଫୁଟଣ, ବଡ଼ି, ଟିକେ ଗୁଣ୍ଡ ଲଙ୍କା ଆଉ ରସୁଣ, ସବୁଗୁଡ଼ାକୁ ଦେଇଦେବା। ଭଲ ଭାବେ ଭାଜି ଭୁଜା ଦେବା। ଭାଜି ଦେଇ ସାରିଲା ପରେ ଶାଗକୁ ଦେଇଦେବା। ଆଉ ଏମିତି ଆମର ଏଇଟା କ'ଣ ମାଟି କୁଶୁଳା, ଆଉରି କୁଶୁଳା କ'ଣ କୁହନ୍ତି ଏଟା, କିନ୍ତୁ ଆମର ମାଟି କୁଶୁଳା, ଖତ କୁଶୁଳା, ସରି, ଏଇଟା ହେଉଛି ଖତ କୁଶୁଳା। ଏଇ ଯେ ଗୋବର ଯେଉଁଠି ଗୁହାଳ କାଢ଼ିକି ଯେ ଫିଙ୍ଗାଯାଏ, ସେଇ ଖତରେ ଏମିତି ପଡ଼େ। ଖତରେ ହେଇଗଲା ପରେ ଏଇଟା ଖତ କୁଶୁଳା, ମାଟି କୁଶୁଳା ଅଲଗା, ସରି, ଏଇଟା ହେଉଛି ଖତ କୁଶୁଳା। ଆମ ନାନୀ ଦେଇଥିଲେ, ମୁଁ ଯାଆନ୍ତି ଚାଲିବାକୁ ମୋ ସହିତ, ସେଇ ନାନୀଙ୍କ ବାଡ଼ିରେ ହେଇଥିଲା, ନାନୀ ଦେଇଥିଲେ। ଦେଖନ୍ତୁ, ଆମର ବଡ଼ି ଭାଜିଗଲା ଆଉ ଫୁଟଣ ଭାଜିଗଲା, ତା ସହିତ ରସୁଣ ଲଙ୍କା ସବୁ ଭାଜି ଭୁଜା ହେଇଗଲା। ତାପରେ କ'ଣ କରିବା ଜାଣିଛନ୍ତି? ଶାଗଟାକୁ ଦେଇଦେବା। ଆଉ ଯଦି ଚାହିଁବେ ଧନିଆ ପତ୍ର ଦେଇପାରିବେ, ଏଇଟା ଆପଣଙ୍କ ଇଚ୍ଛା, କିନ୍ତୁ ମୁଁ ତ ଏତେ ସାରା ଧନିଆ ପତ୍ର ଦେବି। ଶାଗ ଆମର ହେଇଗଲା। ମୋର ଟିକେ ଶାଗଟା ବେଶୀ ସିଝିଗଲା ନା, ମୁଁ ଟିକେ ପଳେଇ ଯାଇଥିଲି କାମରେ ନା, ଲୁଗାଟା ନଉଟେଇବାକୁ ମୁଁ ବସେଇ ଦେଇକି ପଳେଇଗଲି। ଆଉ ହଉ ଭଲ, ଆମ ମାଆଙ୍କ ପାଇଁ ବଢ଼ିଆ। ଆଉ ଯେତେବେଳେ ସିଝେଇବେ ନା, ପରିବା ଦେବେ, ଏତିକି ଟିକେ ଚିନି ଦେଇଦେବେ, ଓହ ଦେଖିବେ ତା ଟେଷ୍ଟ ପୁରା ଅଲଗା ହେଇଯିବ। ବୁଟ ଡାଲି ଦୁଇଟା ବତୁରେଇଥିଲି, କାହିଁକିନା ପ୍ରଭୁର ହେବ ଆମ୍ବୁଲ ପାଣି, ତାର ବୁଟ ଡାଲି ଆମ୍ବୁଲ ପାଣି ବହୁତ ପସନ୍ଦ। ସବୁ ଜିନିଷ ଘରୁଆ ଖାଦ୍ୟ ଖାଇ ଖାଇ ଲାଷ୍ଟ ଏଇଟା ତାର ମନେ ରହିଯାଇଛି, ବୁଟ ଡାଲି ବଡ଼ା ହେବ, ଆମ୍ବୁଲ ପାଣି ହେବ। କାହାର ପସନ୍ଦ ନିହାତି କହିବେ। ମୋତେ ମସୁର ଡାଲି ବଡ଼ା ଭଲ ଲାଗେ ବୁଟ ଡାଲି ଠାରୁ, କିନ୍ତୁ ମୋ ପୁଅର ପସନ୍ଦ, ଆଉ କାହାର କ'ଣ କେମିତି। ଆଉ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, କିଛି ଦେବାନି, ଖାଲି ଟିକେ ହଳଦୀ ଦେଇକି ବାସ୍ ବାଟିଦେବା, ହେଇଗଲା। ବେଶୀ ପାଣି ଦେଇ ଦେଇ ବାଟିବେନି। ଆପଣମାନେ ତ କରିଥିବେ, ଆଉ କ'ଣ ଅଧିକାଟା ମୁଁ କହୁଛି, ଯେଉଁମାନେ କରିନଥିବେ କହୁଛି।
ମାମା, ହଳଦୀ ଦେଇନୁ କି? ହଳଦିଆ ହେଇନି।
କ'ଣ ଦେଇଛି?
ପୁରା କୁକିଜ ରଖିଛି ଏଇଟା, ହଁ।
ବିସ୍କୁଟ ଯେମିତି ହୁଏନି ନା, ଏଇ ଓଭେନରେ ରଖନ୍ତି, ସେମିତି ହେଇଛି ନା। ଆମର ଡାଲି ବଡ଼ା ହେଇଗଲା। ଆହୁରି ହଉ ହଉ, ଆମେ ତ ଖାଇବା।
ହଳଦିଆଟା ଗୋଟେ ହେଇଥାନ୍ତା ରେ।
ହଳଦିଆଟା ହେଲେ ହଳଦିଆଟା କ'ଣ ହେଇଛି? ନେଇଆ ଭାଇକି।
ସେଠି ଆମର ତା ଅଛି।
ନୂଆ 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 ଗରମ ଗରମ ନେଇଆ ଭାଇକି ଟିକେ ବଡ଼ା।
ପଟାଇକି। ଭାଇ କେଇଦିନ 2 ମାସ ହେଲାଣି ତଲକୁ ଏତିକି ଲାଉଟୁ। 7 ଦିନ କେୟାରକୁ ପଳେଇଲା, 7 ଦିନ ଜାଣିପାରିଲେନି କି ଭାଇଟା 7 ଦିନ ଆମ ଘରେ ରହିଛି ନା ଆଗିଲା 2-3 ଦିନ ରହିଲା।
ନେଇଆ ଭାଇକି ଦିଟା ଦେବୁ, ତୁ ଦିଟା ଖାଇବୁ, ଆଉ ମୁଁ ଏତିକି ବଡ଼ା ପକେଇ ସବୁ ନେଇ ଆମର ଖାଇଦେବ।
ଭାଇକି ତିନିଟା, ମୋ ଦିଟା।
ସବୁ ବଡ଼ା ଆମର ଭଜା ହେଇଗଲା। ଝୋଳ ବସେଇ ଦେଇଛି। ଏଠି ଦେଇଥିଲି ପାଣି, ପାଣିରେ ଦେଲି ସୋରିଷ ବଟା ଆଉ ହଳଦୀ। ବାସ୍, ଇଏ ଫୁଟି ଆସିଲାଣି, ଏବେ ଦେଇଦେବା ଆଳୁ।
आलू के चालू बेटा, कहाँ जाओगे?
कहाँ गए थे?
ଓହୋ।
ନାଇଁ,
परवल की टोकरी में सो रहे थे। ହେଇଗଲା। ଇଏ ଆଳୁ ଟିକେ ସିଝି ଆସିଲା ପରେ ଦେଇଦେବା ଆମେ ଆମ୍ବୁଲ। ହେଇଗଲା ଆମର ଝୋଳ। ଟିକେ ଅଧିକା ରଖିଛି ନା ପାଣି, ଭାତ ଖାଇଲା ବେଳକୁ ପୁରା ଶୁଖିଯିବ, ସେଥିପାଇଁ। ତ ହେଇଗଲା ଆମର ବଡ଼ା ଆମ୍ବୁଲ ପାଣି। ଏଠି ଆମର ଶୁଖୁଆ ତାଟିଆ ବସା। ଖାଲି ଧଣିଆ ପତ୍ର ଟିକେ ପଡ଼ିବ ଆଉ ଟିକେ ଖାଲି ମରିବ। ଶୁଖୁଆ, ଆଳୁ, ବିଲାତି, ଫୁଲକୋବି। ବିଲାତି ଆଜି ପୁରା ଜଜବଜିଆ ଦେଇଛି, ତିନିଟା ବଡ଼ ବଡ଼। ଆଉ ଏଟା ମା ନା, ଏଟା ମା ପଖାଳ ଖାଇବ।
ଏଟା କଣ ପାଇଁ ରଖୁଛୁ? ଭାତ ଖାଇବୁନି ନା?
ନା। ଧଣିଆ ପତ୍ର ଗୁଡ଼ାକ, ବାଡ଼ି ଧଣିଆ ପତ୍ର, ବାପାଙ୍କୁ କହିଲି ଟିକେ ସାର ପକା, ପକେଇଲେନି।
ନା, ପ୍ରାକୃତିକ।
ହଳଦିଆ ହେଇଯାଉଛି।
ପ୍ରାକୃତିକ ସେ ହଉ ହଳଦିଆ।
ନା, ଆଉ ଟିକେ ହେଉଛି, ଆଉ ଗୋଟେ ଜାଗାରେ ଲଗା ହେଇଛି।
ଆମର ଏଇଟା ପ୍ରାକୃତିକ ହେଇକି କିଛି ନାହିଁ, ସେଟା ଅପ୍ରାକୃତିକ ହବ।
ପୁରା ଟେଷ୍ଟି ନା। ଝୋଳିଆ ଝୋଳିଆ ରଖିବା। ତ ବାପା କିଛି କହିଥିଲେ ଶୁଖୁଆ ଝୋଳ।
ରୁଚକ ଝୋଳ।
ରୁଚକ ଝୋଳ। ତୋର ଆମ୍ବୁଲ ପାଣି ଖାଇବୁ ନା ଝୋଳିଆ ଝୋଳିଆ ରଖିବୁ ନା ପାଣି ମାରିବୁ?
ବାପା ଆସିକି ପହଞ୍ଚିଗଲେ।
ଆସିଗଲେ?
ଏ ଦେଖ, ବାପା ଆସିକି ପହଞ୍ଚିଗଲେ।
ବାବା।
ବାପାଙ୍କ ନାଁ ଧରିଲେ ବାପା ଆସିକି ପହଞ୍ଚିଲେଣି।
ହେଇଗଲା ଆମର ଝୋଳ। ଥାଉ, ଟିକେ ନୁତି ନୁତିଆ ହେଇ କଥା ହଉ ନା। ମୁଁ ବାଡ଼ି ଦଉଛି, ତୁ ନେଇକି ବସେଇଦେ। ଛୁଆ, ମାକୁ କହ ତ ହାତ ଧୋଇବ ଜବେଲାଟା, ସେ ପଖାଳ ଖାଇବ। ଓ ମୁଁ ଗଣି ଗଣି ଏକ, ଦୁଇ, ତିନି, ଚାରିଟା ଦେବି। ତୁ ମୋଟା ଖାନା, ଉପାସ ରହ। ମୋଟା ହେଇଯାଉଛୁ, ଏରକ ଏମିତି ମୋଟା ହେଇଯାଉଛୁ। ଯେତେ ଶୀଘ୍ର ବାହାରୁ ବାହାରୁ 3ଟା 1 ହେଇଗଲାଣି। କେତେ ଶୀଘ୍ର ରୋଷେଇବାସ ସାରିଥିଲି। ଖାଇତେ ବସିକି ତ ଆମେ କହୁଛେ ସେଇ ଦିଦିଙ୍କ ଘର କଥା, ଆଉ କୋଉ କୋଉ ଲେଟ୍ ହେଇଗଲାଣି। ଆଉ ଚାବି କାହିଁକି ଦେବ? ହଁ, ଉଠି ଆସ। ଛୁଆ ତ ତାର ଶୋଇଯାଇଛି। ସେ ଛୁଆ ଦୁଇଟା ଉପରେ ଶୋଇଛନ୍ତି, ଶୋଇଥାନ୍ତୁ, ତମେ ଏଇଠି ପଳେଇ ଆସ। ମା ଶୋଇଥିଲେ, ମୁଁ ଡାକିନି, ପୁଣି ପଳେଇ ଆସ, ଆମେ ପଳେଇବା ନା। ପୁରା ଯିବା ହେଉଛି କେଉଁଠି କୁହନ୍ତୁ ତ? ଏ ମା, ଏଇଟା ଟିକେ ଧର ନା, ବ୍ୟାଗ୍ଟା ଟିକେ ଧର, ମୁଁ ବୋତଲଟା ଘୋଡ଼େଇ ଦେବି। ଆମେ ଯିବା ଟିକେ ଆମର ଯେ ଏଠି ବ୍ୟାଙ୍କରେ କରିଥିଲେ ଲୋନ୍ଟା, ସେଠିକି ଯେ ବାଲେଶ୍ୱର ଯେ କରିକି ଆଇଲେ, ଏଠିକି ଆସିବା କଥା ପଇସାଟା। ପଞ୍ଜାବ କାହିଁକି, ଦୁର୍ଗା ଦେବୀ ସେଠିକି ଆସିଲେ ସିନା। ମୁଁ ମୋ ନାଁରେ ହେଇଛି ନା, ତ ମୁଁ ଉଠେଇନି। ଉଠେଇନେ ଛୁଆ ଯିବ, ତାର କିଛି ପଇସା ବାକି ଅଛି, ତାକୁ ଦିଆଯିବ ଛୁଆକୁ। ତମ ପୁଅ ଯିବେ ନେଇକି ଛୁଆକୁ ଦେଇକି ଆସିବେ। ଆଉ ସେଇଥିପାଇଁ ତାର ଖାଇବା ପଇସାଟା 6 ମାସରେ ଦିଆହେଇଛି, ଆଉ 6 ମାସ 23,000 ଟଙ୍କା ଆହୁରି ଦିଆଯିବ, 23,000 ଟଙ୍କା ଦିଆଯିବ। ଆଉ ସେଇଥିପାଇଁ ଯାଉଛି। ଯଦି କ୍ରେଡ଼ିଟ୍ ହେଇଯାଇଥିବ ମୋ ବ୍ୟାଙ୍କ ଆକାଉଣ୍ଟର, ତାହେଲେ ଉଠେଇକି ନେଇ ଆସିବେ। ଯଦି ନ ହେଇଥିବ, ନହେଲେ ଯାହାହେଲେ ବ୍ୟବସ୍ଥା କରିବି। ପଇସା ଗୋଟେ ନାହିଁ ପାଖରେ ଏବେ, ଦରମା ବି ମିଳିନାହିଁ ନା। ତମ ପୁଅ କୁଆଡ଼େ ଗଲେ କି? ଆଇଲେ ଏପାରି କହିଲେ ବାହାର ବୋଲି। ଟାଇମ୍ ହେଇଗଲାଣି, ଟିକେ ଡାକିଦେବ, ଛୁଆ ଗୁଡ଼ା ଉଠି ପଡ଼ିବେ। ନହେଲେ ମୁଁ ସେଠି ବ୍ୟାଙ୍କରେ ପହଞ୍ଚିକି କଲ୍ କରିଦେବି ପ୍ରଭୁକୁ। ତଥାପି କେତେ ସମୟ ଲାଗେ ଏଠୁ ବସି ବସି ପିଚା ବଥା କରିଯିବ। ଅଧଘଣ୍ଟେ ଆରପାର ବ୍ୟାଙ୍କ ବନ୍ଦ ହେଇଯିବ। କିଆଡ଼େ ଉପରେ ଅଛ କି? ହଁ, ଉପରେ ଅଛ। ହଁ, ଯାଉ ଯାଉ ଲେଟ୍ ହେଇଯିବ ଆହୁରି ପହଞ୍ଚୁ ପହଞ୍ଚୁ। ଆମର ତ ସେଇ ଦିଦିଙ୍କ ଘର କଥା କହୁଛେ। ଆଉ ମଣିଷ ଜୀବନ ପାଣି ଫୁଟକାରେ ବାବାରେ। ସେ ସାର୍ଙ୍କୁ ପୋଡ଼ାପୋଡ଼ି ସରିଗଲାଣି। ହଁ, ପାଣି ଆଣିଛି, ବ୍ୟାଗରେ ବି ଟାଙ୍ଗି ଦେଇଛି। ବାହାରିଲେଣି ସାର୍ ତାଙ୍କର। ଲେଟ୍ ହେଇଗଲା ଆଉ ଟାଇମ୍ ବି ଆମେ ଜାଣିପାରୁନେ। ମା ଯାଇକି ଶୋଇଲେ, ପାଖି ପ୍ରଭୁ ଶୋଇଲା, ଆମର ସ୍ୱାମୀ ସ୍ତ୍ରୀ କଥା ହେଉଛି ଯେ ହେଉଛି।
ନହେଲେ ଶୀତ।
ଘୋଡ଼ିକି ଶୋଇଲାଣି। ଅଧଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ, ହଁ ନା? ପହଞ୍ଚିକି ପୁଣି ଆସିବା ଶୀତ ଦିନ। ଓହୋ, ସେ ଆସିନାହାନ୍ତି ନା? ଏଇଟା ପକେଇକି, ଏଇ ଷ୍ଟଲ୍ଟା ପକେଇକି ଚାଲିଯିବି।
ଚାଦର ନେ।
ନା, ଚାଦର ଗୋଟେ ବୁଢ଼ା ଚାଦର ଘୋଡ଼ିକି ଯିବୁ।
କିଛି ନହେଲେ ରଖିଦେ ବ୍ୟାଗରେ, ଆଇଲା ବେଳକୁ ବଡ଼ ସେଟା ଖାଲି ନଇଟା।
ହଁ ନା, ଏଟା ନେବେନି ନା?
ଜମା ନେ ମୋ କଥା।
ରଖିଦେଇଯା। ଶୀତ ବି ଲାଗୁଛି ଆଜି, ଟିକେ ଶୀତ ଅଛି। ପବନ ମାନେ ସକାଳୁ ପାରୁ ଖରା ତ ଜମା ନାହିଁ, ଟିକେ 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 ଖରା, ନହେଲେ ଖରା ନାହିଁ। ଖାଲି ଶୀତ ଲାଗୁଛି, ମାନେ କହିବାର ନାହିଁ। ପବନ ମାନେ ପବନ। ତାହେଲେ ଏଇଟା ଖୋଲି ଦେଇଯିବି। ଏ ବର୍ଷ ତ ଶୀତ ବହୁତ କମ୍। ଭାବୁଥିଲି ଗୋଟେ ଭଲ ଷ୍ଟଲ୍ଟା ଆଣିଥାନ୍ତି, ଏଇ ଟିକେ ଭିଡ଼ିଓ ଫିଡ଼ିଓ କରିବା, ରିଲ୍ସ ଫିଲ୍ସ କି କୁଆଡ଼େ ଯାଉଛୁ ଟିକେ ସହଜେ ଛୁଆ ବାହାରେ ରହିଲାଣି, ମାନେ ଏଟା ସେଟା ଟିକେ ଏଠି ସେଠି ଟିକେ ଯିବାକୁ ପଡ଼ିବ।
କିନ୍ତୁ ଏ ବର୍ଷ ଶୀତ କମ ତ, ବାପା କହିଲେ ଆଉ ଏ ବର୍ଷ ଆଉ କିଣିନା, ଆର ବର୍ଷକୁ ଯାହା କିଣିବୁ। ଏଇଟା ତାର ଘୋଡ଼ିକି ପଳେଇବା, ଏଇଟା ରଖିଦେଇଯିବି। ପହଞ୍ଚିଗଲେ ଆମେ ଆସିକି ବ୍ୟାଙ୍କ। 3ଟା 1ରେ ବାହାରିଥିଲେ, 3ଟା 38ରେ ପହଞ୍ଚିଲେ। ପୁରା ଅଧଘଣ୍ଟେ ଲାଗିଲା, 35 ମିନିଟ୍। ଖାଇସାରିକି ଟିକେ ଶୋଇନେ ନା ପେଟଟା କେମିତି କେମିତି ଲାଗୁଛି। ଏତେ ବାଟ ଚାଲିଗଲେ। ଛୁଆଙ୍କ ପାଇଁ କେତେ କଷ୍ଟ କରିବୁ, ଖାଇବା ପିଇବା ସବୁ ହାରାମ ହେଇଯାଉଛି। ଛୋଟ ଥିଲେ ଯେମିତିକା, ବଡ଼ ହେଲେ ବି ସେମିତିକା। ଛୁଆମାନେ ଶାନ୍ତିରେ ଶୋଇବେ, ଆମେ ବାପ ମା ହଇରାଣ ହେବା କଥା। ଠାକୁରଙ୍କ କୃପା ହେଇଯାଆନ୍ତା, ଟିକେ ଟେନସନ୍ ଯାଆନ୍ତା। ଯାହା ହଉ, ସନ୍ତୋଷୀଙ୍କ କୃପାରୁ ହେଇଗଲା ନା କଥା ସାରେ। ସମୟ ହେଲାଣି 4:30। ହେଇଗଲା କାମ, କାମ ଅଲ୍ କମ୍ପ୍ଲିଟ୍। ଏବେ ଘରକୁ ଚାଲିଲୁ। ଓହୋ, ଯେତିକି ଚାହୁଁଥିଲୁ ସେତିକି ଆସିଲାନି। ଆସିଛି ଯେ ସବୁ, କିନ୍ତୁ ଏକାଥରେ ସେତିକି ଉଠେଇ ହେଲାନି। ଅଳ୍ପ ଉଠେଇକି ଛୁଆ କାମଟା ହେଇଯିବ। ଆଉ ଛୁଆର ଯେତିକି ଦରକାର ହେଇଗଲା। ଆଉ ଥରେ ଆସିବାକୁ ପଡ଼ିବ ନା କ'ଣ? ମୋର ଚେକ୍ କରିଦେଲ ନା ଏକାଥରେ? ହଉ, ସେତେବେଳେ ଯଦି ଚେକ୍ ନ କରିଥାନ୍ତେ, ତାହେଲେ ଆଜି ଯେତିକି ଚାହୁଁଛ ମୁଁ ଉଠେଇ ନେଇଥାନ୍ତି।
ଚେକ୍ କରିଦେଇଛି ନା।
ଓ, ଚେକ୍ କରିଦେଇଥିଲ ଆଉ।
ନା, ଚେକ୍ ଯଦି ହେଇଥାନ୍ତା ତାହେଲେ ଏକାଥରେ ସବୁ ହେଇଯାଇଥାନ୍ତା।
ଓହୋ, ଚେକ୍ଟା ମିଳିନଥିଲା ବୋଲି ଅସୁବିଧା ହେଲା ନା? ଚେକ୍ଟା ଆମକୁ ମିଳିନାହିଁ ବୋଲି ଅସୁବିଧା ହେଲା। ଯାହା ହଉ, ଆମକୁ ଆମ ଯେତିକି ଦରକାର ସେତିକି ହେଇଗଲା।
ହଁ, ଆମର 22.5, 30,000 ପାଖାପାଖି।
ହଁ, 30,000 ପାଖାପାଖି ଦରକାର ଆମର, ହେଇଗଲା। କମ୍ ବାଟ ନା, ଅଧଘଣ୍ଟେ ବସିବୁ, ଅଧଘଣ୍ଟେ ଯିବୁ। ଭୋକ ଲାଗିଲାଣି ମୋତେ, ଛେନାପୋଡ଼ ଖାଇବି। ଏଠି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଉ ଗୁପଚୁପ ଦେଖିଲେ ତ ଛାଡ଼ି ହେବନି। ଛେନାପୋଡ଼ ପଛେ ଯାଉ, କିନ୍ତୁ ଗୁପଚୁପଟା ଥାଉ। ହଁ ନା, ଆମେ ବୋଧେ ଫାଷ୍ଟ ନା? ହଁ, ମୋର ଟିକେ ଲଙ୍କା ଦେବେ।
ତମେ ସେପଟୁ ଯାଇ।
ନା, ରୁହନ୍ତୁ ସେଇପଟରେ। ହବନି, ଦି ଜଣ ଚାରି ବୁଲି।
ହବନି।
ଆମର ସବୁବେଳେ ହଉଛି।
ସେଠି ମୋର ବିନା ପାଣି।
ଲଙ୍କା ଗୁଡ଼ା କାଟିକି ରଖିଛନ୍ତି ମାନେ। ରାଗ ଲାଗୁନି।
ଗୁଣ୍ଡ ଟିକେ ପକେଇଦିଅ।
ଗୁଣ୍ଡ ଲଙ୍କା ଏତେ ରାଗ ନାହିଁ। କଞ୍ଚାର ପୁରା କୋଳି ଆସୁଛି, ଏ ରାଗ ଲାଗିବ।
ଖଟା ପାଣି ବଢ଼ିଆ ହେଇଛି। ମୁଁ ବ୍ୟାଙ୍କରୁ କହିକି ଆଇଲି ଛେନାପୋଡ଼ ଖାଇମି, ଆଉ ଗୁପଚୁପ ଦେଖି ସାରିଲା ପରେ ଆଉ ଛେନାପୋଡ଼ କିଏ ଖାଇବେ?
42 ବଲରେ 50 ରନ୍ ଆବଶ୍ୟକ ହାତରେ 5 5 ୱିକେଟ୍।